ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଲୋକସଭା ନିର୍ବାଚନ ସମୟରେ ଘାଟିରେ ବଡ଼ ଧାରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳିଛି। କାଶ୍ମୀରରେ ହେବାକୁ ଥିବା ଲୋକସଭା ନିର୍ବାଚନ 2019ର ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି ବୋଲି ଗୁରୁବାର ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ପାକିସ୍ତାନର ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇର ଏହି ନିର୍ବାଚନକୁ ଅସଫଳ କରିବା ପାଇଁ ଲସ୍କର ଜୈଶ ଆତଙ୍କବାଦୀର ଅନେକ ଦଳ ଗଠନ କରିଛି, ଯେଉଁମାନେ କି ପୋଲିଂ ବୁଥ୍ ଓ ନିର୍ବାଚନରେ ଭାଗ ନେଉଥିବା ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି। ଗୋଇନ୍ଦା ବିଭାଗ ଆଶଙ୍କା କରିଛି କି ଆଇଏସ୍ଆଇ ଘାଟିରେ ଥିବା ଆତଙ୍କବାଦୀଙ୍କୁ ଏକ୍ସପ୍ଲୋଜିଭ ସୂଚନା ଦେବା ପାଇଁ ଆଫଗାନିସ୍ତାନରୁ ଜଣେ ଆତଙ୍କବାଦୀଙ୍କୁ କାଶ୍ମୀର ଅସ୍ତ୍ରବିରତିରେ ପ୍ରବେଶ କରାଇବା ପାଇଁ ଯୋଜନା କରୁଛନ୍ତି। ଆଇଏସ୍ଆଇ ଆତଙ୍କବାଦୀର ତିନୋଟି ଟିମ୍ ଗଠନ କରିଛି। ଯେଉଁ ଯବାନ ଓ ସୁରକ୍ଷାକର୍ମୀମାନେ ନିର୍ବାଚନୀ ଡ୍ୟୁଟିରେ ଅଛନ୍ତି, ସେହି ଦଳଙ୍କ ଉପରେ ଆକ୍ରମଣ କରିବାକୁ ଏହି ଆତଙ୍କବାଦୀଙ୍କ ଟିମ୍କୁ କୁହାଯାଇଛି। ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନ ପରେ ବିଧାନସଭା ନିର୍ବାଚନ ହେବାର ପ୍ରସ୍ତୁତି କରାଯାଉଛି। ଗୃହ ମନ୍ତ୍ରାଳୟ ଓ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ହୋଇଥିବା ବୈଠକ ଏହି ନିଷ୍ପତ୍ତି ନିଆଯାଇଛି କି ସରକାର ନିର୍ବାଚନରେ ଭାଗ ନେବାକୁ ଥିବା ସମସ୍ତ ପ୍ରାର୍ଥୀଙ୍କ ସହିତ ନିର୍ବାଚନ କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବେ। ଏଥିପାଇଁ କେନ୍ଦ୍ର କଶ୍ମୀର ଅର୍ଦ୍ଧସୈନିକ ବଳର ପାଖାପାଖି 800 ଅତିରିକ୍ତ କମ୍ପାନୀକୁ ପଠାଇଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭାରତ ପାକିସ୍ତାନ ଭିତରେ ହେଉଥିବା ଘଟଣା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଥିବ। ଏଇ ଟାଇପ୍ର ଫ୍ରେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେଉଛି ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.